ମୁଁ ଆପଣଙ୍କ ମୋଟୋ ମୁସ୍ତାକ। ତ ନେକ୍ସଟ ଭିଡ଼ିଓରେ ତ ଆମେ ଦେଖିଥିଲେ ସେଟଅପ୍, ମାନେ କେମିତି କ'ଣ କେଉଁ ମାଇକ୍ ୟୁଜ୍ କରୁଛି ଆଉ କେଉଁ କ୍ୟାମେରା ୟୁଜ୍ କରୁଛି ଆଉ କେମିତିଆ କ'ଣ ରାଇଡ଼ିଂ ଜ୍ୟାକେଟ୍, ଏସବୁ ସବୁ ତ ଆପଣମାନେ ଦେଖିଥିଲେ। ତ ଏ ଭିଡ଼ିଓରେ ଆମେ ଦେଖିବା ସାଉଣ୍ଡ ଭଏସ୍ କ୍ୱାଲିଟି କେମିତି ଆସୁଛି।
A few moments later.
ତ ଏଇଟା ଆମ ଗାଁ ଗହଳି ବାଟ। ତ ଏଠି ତ ସ୍ଲୋ ଯିବାକୁ ପଡ଼ିବ। ଏଇଟା ନଈବନ୍ଧ ଆକ୍ଚୁଆଲି। ଗାଁରେ ତ ଏଇସବୁ ସିନ୍ ଭଲ ଲାଗେ ମୋତେ, ଗଛପତ୍ର ଏସବୁ ଯେଉଁ ଅଛି। ଟାଉନରେ ତ ଖାଲି ଘର, ଯୁଆଡ଼େ ଦେଖିବେ ଖାଲି ଘର। ଲୋକମାନେ ଆକ୍ଚୁଆଲି ହେଲମେଟ୍ ୟୁଜ୍ କରୁନାହାନ୍ତି ବହୁତ।
इतने तेजस्वी लोग
ପ୍ରାୟ ହେଲମେଟ୍ ୟୁଜ୍ କରୁନାହାନ୍ତି। ଆକ୍ଚୁଆଲି ଗାଡ଼ି ଚଲେଇଲେ ଏଠି ହେଲମେଟ୍ଟା ନିହାତି ଦରକାର। ବହୁତ ଲୋକ ବି ହେଲମେଟ୍ ୟୁଜ୍ କରୁଛନ୍ତି। ମୋ ଆଗରେ ଜଣେ ଯାଉଛନ୍ତି ଭାଇ, ସେ ହେଲମେଟ୍ ପିନ୍ଧୁଛନ୍ତି, ସେଇଟା ବଡ଼ କଥା। ହେଲମେଟ୍ ଆକ୍ଚୁଆଲି ପିନ୍ଧିବା ଦରକାର। ମୁଁ ତ ଜାଣିନି ସାଉଣ୍ଡ କ୍ୱାଲିଟି କେମିତି ଆସୁଛି। ତ ଆମେ ମାନେ ସବୁ ଭିଡ଼ିଓ ସରିଲା ପରେ ଦେଖିବା କେମିତି କ'ଣ ସାଉଣ୍ଡ କ୍ୱାଲିଟି ଆସୁଛି। ବାସ୍, ମୁଁ କହି ଚାଲିଛି, କ'ଣ ହେଉଛି ଦେଖାଯାଉ। ଆରେ ଭାଇ ଭାଇ!
क्या बोलूं मैं इस पे? क्या बोलूं क्या अब मैं इस पे?
ହର୍ନ ମାରିକି ଟିକେ ଦେଖି ଦୁଖି ଟିକେ ସାଇଡ଼୍ ହେବା କଥା। ଗାଡ଼ି ଚଲେଇଲା ବେଳେ ଦୁଇଟା ଜିନିଷକୁ ଧ୍ୟାନ ଦେବ, ଗୋଟେ ହେଲା ମଦୁଆ, ଆଉ ଗୋଟେ ହେଲା କୁକୁର।
बात तो सही है।
ମାନେ ଜୀବଜନ୍ତୁ ମାନେ ପଳେଇ ଆସିବେ ସଡ଼ନ୍। ମଦୁଆ ମାନେ ସେମିତି ସଡ଼ନ୍ ପଳେଇ ଆସିବେ। ତ ଏମିତି ସବୁ ହେଉଛି। ଡୋର୍ଟା ଖୋଲି ଦେଇଛନ୍ତି। ଡୋର୍ ଲଗାଅ। ଡୋର୍ ଖୋଲୁଛନ୍ତି, କେତେ କ'ଣ ଗାଡ଼ି ଆସିକି ଆକ୍ସିଡେଣ୍ଟ ହେବ। ତ ଫାଇନାଲି ମୁଁ ଯେଉଁ ଫାଙ୍କା ବାଟ, ମାନେ ଫାଙ୍କା ମାନେ ତ ଫାଙ୍କା, ମାନେ ଲୋକ ଗହଳି ଥିବେନି ବାଟଟା, ସେ ବାଟରେ ଟିକେ ସ୍ପିଡ଼ ଚଲାଏ। ସେଇ ବାଟଟା ଆଗରେ ଅଛି।
A few moments later.
ବାସ୍, ଗାଡ଼ି ସ୍ପିଡ଼ ନେଲେ ଭଏସ୍ କେମିତି ଆସୁଛି ସେଇଟା ଜାଣିବାକୁ ଚାହୁଁଥିଲି। ଗାଡ଼ି ଅଲରେଡ଼ି ସ୍ପିଡ଼ ହେଇଯାଇଲାଣି ଆମର। ସାଉଣ୍ଡ କ୍ୱାଲିଟିଟା ଚେକ୍ ପାଇଁକା ଗାଡ଼ି ସ୍ପିଡ଼ ଯାଉଛି, ସେମିତି କିଛି ନାହିଁ। ଟାଟା ଏସିରେ ପଥର। ଏଇ ରୁଟ୍ଟା ଟିକେ ଫାଙ୍କା ରହୁଛି ବୋଲିକା ମୁଁ ଜୋରେ ନିଏ, ନାଇଁ ତ ନିଏନି ଏତେ ଜୋରେ। ସିଙ୍ଗିଲ୍ ରୋଡ଼ ଅଛି ଜାଣିଛି, କିନ୍ତୁ ଫାଙ୍କା ରହେ ପ୍ରାୟ ଟାଇମ୍, ସେଇଥିପାଇଁକା ନେଇଯାଏ। ନବାରେ ବି ଗୋଟେ ଫାଇଦା ଅଛି କି ସାଉଣ୍ଡ କ୍ୱାଲିଟିଟା କେମିତି ଚେକ୍ ହେବ। ମାନେ ସ୍ପିଡ଼ ଥିଲେ ପବନ ଜୋରେ ଥାଏ, ପବନ ଜୋରେ ହେଲେ ସାଉଣ୍ଡଟା କେମିତି, ମାନେ ନଏଜ୍ କେମିତି କାଟୁଛି ମାଇକ୍ ସବୁ, ସେଇଟା ଦେଖିବାକୁ ଚାହୁଁଛି। ସେ ହେଲା କଥା। ଓ ଭାଇ, ଆଉ ନାହିଁ ୟା ପରେ ରୋଡ଼ ଜାମ୍ ସବୁ। ହମ୍ପସକୁ ତ ସମ୍ମାନ ଦେବାକୁ ପଡ଼ିବ, ନାଇଁ ତ ଗାଡ଼ି ତ ଯିବ, ସବୁ ପଳେଇବ। ଭଏସ୍ ତ ଆପଣମାନେ ଶୁଣିଥିବେ କେମିତିଆ କ'ଣ ସେଟଅପ୍। ତ ଗୋଟେ ରାଇଡ଼ର ହେବାକୁ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଷ୍ଟ୍ରଗଲ୍ ମାନେ କିଛି ନାହିଁ, ମାନେ ବାଇକ୍ ଗୋଟେ, ହେଲମେଟ୍, ତାପରେ କ୍ୟାମେରା, ତାପରେ ମାଇକ୍ ସବୁ ଅଛି, ସବୁ ବହୁତ କିଛି କରିବାକୁ ପଡ଼ୁଛି। ଯାହା ସବୁ ନେକ୍ସଟ ଭିଡ଼ିଓରେ ଯେଉଁ ଦେଖେଇଥିଲି, ସେସବୁ ଆସୁଛି। ଆସିଲା ପରେ ଯାଇକରି ଗୋଟେ ରାଇଡ଼ର ହେଇ ମାନେ ହେବ। ରାଇଡ଼ର ତ ଆକ୍ଚୁଆଲି ହେଇଯାନ୍ତି, ମାନେ ନର୍ମାଲ୍ ହେଲମେଟ୍ ଆଉ ଜ୍ୟାକେଟ୍ ଆଉ ବାଇକ୍ ଥିଲେ ହେଇଯାନ୍ତି ରାଇଡ଼ର। କିନ୍ତୁ ଆହୁରି ଯେତେ ସେଫ୍ଟି, ନିଜ ପାଇଁ ଯେତେ ସେଫ୍ଟି ଇଏ କରିବ ସେଇଟା ଭଲ। ମାନେ ବାଇକ୍ରେ ତ ପଡ଼ିଲେ ତ ମାନେ ଖଣ୍ଡିଆ ଖାପର ହେଇଯାଏ, ତ ସେଇଥିପାଇଁ ଏସବୁ ଏମିତି ହୁଏ। ମଣିଷର ବି ଜୀବନ ଚାଲିଯାଏ ବାଇକ୍ ମାନେ ଇଏ କଲା ବେଳକୁ ଆକ୍ସିଡେଣ୍ଟ। ତ ଆପଣ ତ ଜାଣିଥିବେ କେଉଁ ଟାଇପ୍ର ଆକ୍ସିଡେଣ୍ଟ ହେଉଛି।
ତ ଏସବୁ ଆକ୍ସେସରି ରହିଲେ କିଛି ନାହିଁ, ଖାଲି ହେଲମେଟ୍ ଗୋଟେ ରହିଲେ, ନର୍ମାଲ୍ ଲୋକଙ୍କ ପାଇଁ ଗୋଟେ ହେଲମେଟ୍ ରହିଲେ ହେଇଗଲା, ଆଉ କିଛି ଦରକାର ନାହିଁ। ବାଇକ୍ ହେଲମେଟ୍ କିଛି ନହେଲେ ମୁଣ୍ଡରେ ତ ବଞ୍ଚିଯିବ। ଆଉ ଯାହା ପାଖରେ ଯେ ଚାହୁଁଛୁ ନାହିଁ ଦେହ ହାତ କିଛି ନ ହଉ ଇଏ, ତ ଜ୍ୟାକେଟ୍, ଗ୍ଲୋଭ୍ସ ଏସବୁ ୟୁଜ୍ କରିପାର, ବୁଟ୍, ଗାର୍ଡ଼ ଏସବୁ ପିନ୍ଧିପାର, କିଛି ଅସୁବିଧା ନାହିଁ। ତ ନର୍ମାଲି ବାଇକ୍ ଚଲେଇବାକୁ ଗଲେ କିଛି ନାହିଁ, ବାଇକ୍ ହେଲମେଟ୍ ହେଲେ ହେଇଯିବ। ଆଉ ଟୋଟାଲ୍ ପୁରା ରାଇଡ଼ର ଗେଟଅପ୍ ହେଲେ ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି କେଉଁ ଟାଇପ୍ର ଜିନିଷ ସବୁ ଲାଗେ, ସେସବୁ ଲାଗିବ। ଫାଇଦା ବି ଅଛି ଭାଇ। ମୁଁ ଥରଟା କ'ଣ ହେଇଛି ନା, ମାନେ ଗାଡ଼ି ଚଲେଇଲା ବେଳକୁ ମାନେ ଯାଇଥିଲି ଗୋଟେ ରାଇଡ଼ରେ ଯାଇଥିଲି, ତ ସେଠି ଆକ୍ଚୁଆଲି ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେଠି ଆକ୍ସିଡେଣ୍ଟ ହେଲା ବେଳକୁ ମାନେ ଲୋକମାନେ ଆସିଲେ, ପିଲାମାନେ ମାନେ ଉଠେଇକି ମାନେ ମୋ ସପୋର୍ଟ ହିଁ ନେଲେ। ଆକ୍ଚୁଆଲି ସେଇଠି ଭୁଲ ବି ତାଙ୍କର ଥିଲା, ଗୋଟେ ସ୍ତ୍ରୀ ଲୋକଟା ପଳେଇ ଆସିଥିଲେ ଆଗକୁ, ତ ସେଠି ମୋତେ ହିଁ ସପୋର୍ଟ ମିଳିଲା। କ'ଣ ପାଇଁ ନା ମୁଁ ଇଏ କରୁଥିଲି, ମାନେ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିଥିଲି, ଆଉ ଖାଲି ଯଦି ବାଇକ୍ ଯଦି ନେଇକି ପଡ଼ିଥାନ୍ତି, ଭାବିଲେ କ'ଣ ହେଇଥାନ୍ତା ମୋ ଅବସ୍ଥା। ତ ସେଇଥିପାଇଁ ତ ଜ୍ୟାକେଟ୍ ପିନ୍ଧିଲେ ବି ସମ୍ମାନ ବି ମିଳୁଛି, ସେମିତି ନାହିଁ ଯେ ଲୋକ ଇଏ କରିବେ, ରାଇଡ଼ର ହିଁ ଭାବୁଛନ୍ତି ଜ୍ୟାକେଟ୍ ପିନ୍ଧିଲେ। ତ ମୁଁ ବର୍ତ୍ତମାନ ପାଇଁ ଏଇଠୁ ଭିଡ଼ିଓଟା ଅଫ୍ କରୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ମୋର କହିବାକୁ ମନ ନାହିଁ।